ଖବର ମଞ୍ଜରୀକି ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷକ ପର୍ବ କାର୍ଯ୍ୟକ୍ରମରେ ଏକ ନୂଆ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି, ଯାହାର ନାମ ରହିଛି ବିଦ୍ୟାଞ୍ଜଳି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶିତ। ଶିଖର ଆୟେଶାଙ୍କ ହେଲା ବିବାହ ବିଚ୍ଛେଦ, ଭାବୁକ ପୋଷ୍ଟ ଜରିଆରେ ସୂଚନା ଦେଲେ ପତ୍ନୀ ଆୟେଶା ମୁଖାର୍ଜୀ। ଆସନ୍ତାକାଲି ପୁଣି ବିଧାନସଭାରେ ଆସିବ ଓବିସି ସଂରକ୍ଷଣର ସଂକଳ୍ପ। ଟି-20 ବିଶ୍ୱକପରେ ନ ଖେଳିପାରନ୍ତି ଇଂଲଣ୍ଡର ଷ୍ଟାର ଖେଳାଳି। କାରଣ ଅଲରାଉଣ୍ଡରଙ୍କ ବ୍ୟକ୍ତିଗତ ନିଷ୍ପତ୍ତିକୁ ଅଗ୍ରାଧିକାର ଦେଉଥିବା କହିଛନ୍ତି ଦଳର ମୁଖ୍ୟ କୋଚ୍ କ୍ରିସ୍ ସିଲଭରଉଡ୍। ମୁଲ୍ଲା ହସନ ଅଖୁଦ ହେଲେ ଆଫଗାନିସ୍ତାନର ସର୍ବୋଚ୍ଚ ନେତା। ବାମିୟାନର ବୁଦ୍ଧଙ୍କ ମୂର୍ତ୍ତି ଭଙ୍ଗାରେ ଥିଲେ ଷଡ଼ଯନ୍ତ୍ରକାରୀ। ଭାରତୀୟ ରେଳବାଇ ପକ୍ଷରୁ ସଂରକ୍ଷଣ ଟିକେଟ ଉପରେ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ସଂରକ୍ଷଣ ଟିକେଟକୁ ବାତିଲ କରି ଯାତ୍ରାର ଆଉ ଏକ ତାରିଖ ନେଇପାରିବେ ଯାତ୍ରୀ, ଯାହାଦ୍ୱାରା ଯାତ୍ରୀଙ୍କର କୌଣସି ଆର୍ଥିକ କ୍ଷତି ସହିବେ ନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ହାତୀ କରିଡର ନିର୍ମାଣ ହୋଇଥିବା ସତ୍ତ୍ୱେ ଖାମଖିଆଲ ନୀତି ଯୋଗୁଁ ରାଜ୍ୟରେ 3.5 ବର୍ଷରେ 282ଟି ହାତୀ ପ୍ରାଣ ହରାଇଛନ୍ତି। ଏହି ଅବଧି ମଧ୍ୟରେ ଦୁଇଟି ମହାବଳ ବାଘ ଓ 15ଟି ଚିତା ବାଘଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନରେ କଂଗ୍ରେସ ପକ୍ଷରୁ ଭବାନୀପୁର ଆସନରେ କାହାକୁ ପ୍ରାର୍ଥୀ ଦିଆଯିବନି। ଏହି ଆସନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଟିଏମସିରୁ ପ୍ରାର୍ଥୀ ହେବେ। ତେଣୁ କଂଗ୍ରେସ ତାଙ୍କ ବିରୁଦ୍ଧରେ କୌଣସି ପ୍ରାର୍ଥୀ ଦେବ ନାହିଁ। ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ମାସ୍କ ବିନା ସ୍କୁଲ ପ୍ରବେଶ ମନା। ସ୍କୁଲ ପାଇଁ ପୁଣି ଜାରି ହେଲା ଗାଇଡଲାଇନ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ମାସ୍କ ବିନା ସ୍କୁଲରେ ପ୍ରବେଶ କରିପାରିବେନି ପିଲା। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜଧାନୀରେ ମାଳ ମାଳ ନୂଆଖାଇ ହୋର୍ଡିଂ, ପାୱାର ଶୋ କଲେ ଶ୍ରୀମୟୀ। ପଞ୍ଜଶୀରରେ ଶେଷ ହୋଇନାହିଁ ଯୁଦ୍ଧ। ତାଲିବାନ ବିରୁଦ୍ଧରେ ସରିନି ବିଦ୍ରୋହୀ ସେନାଙ୍କ ଲଢ଼େଇ। ସୋମବାର ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ଘୋଷଣା କରି କହିଥିଲେ ଯେ ପଞ୍ଜଶୀର ଉପରେ ତାଲିବାନ ଦଖଲ କରିଛି। ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ କ୍ଷେତ୍ରରେ ପ୍ରମୁଖ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଗାଧୋଇବା ଏବଂ କପଡ଼ା ସଫା କରାଯାଉଥିବା ସାବୁନ, ସର୍ଫ ଏବଂ ଅନ୍ୟ ଉତ୍ପାଦର ଦାମ ବଢ଼ାଇଛନ୍ତି। କୃଷକ ସଂଗଠନ ଦ୍ୱାରା ସେପ୍ଟେମ୍ବର 27 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ଦେଶର 10ଟି ବଡ଼ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମର୍ଥନ ଘୋଷଣା କରିଛନ୍ତି। ଇଣ୍ଡିଗୋ ଫ୍ଲାଇଟ୍। ଇଣ୍ଡିଗୋ ବିମାନ ଇଞ୍ଜିନରେ ପଶିଲା ପକ୍ଷୀ। ଇଞ୍ଜିନ୍ ବ୍ଲେଡ୍ ଭାଙ୍ଗିଲା। ଗୌହାଟୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ଏୟାରକ୍ରାଫ୍ଟ ବଦଳାଗଲା। ପାକିସ୍ତାନ ଗୋ ବ୍ୟାକ୍। ଆଫଗାନିସ୍ତାନ ମାଟିରେ ପାକିସ୍ତାନ ବିରୋଧୀ ବିକ୍ଷୋଭ, ନାରାବାଜି। ଅସ୍ତ୍ରୋପଚାର କାଳରେ ଯଦି କୌଣସି ରୋଗୀଙ୍କର ମୃତ୍ୟୁ ହୁଏ, ଏହାକୁ ସ୍ୱତଃ ଡାକ୍ତରଙ୍କର ଅବହେଳା କୁହାଯାଇ ନପାରେ ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର କହିଛନ୍ତି। ଅବହେଳା ଦେଖିଲେ କିମ୍ବା କୋଭିଡ ନିୟମର ପାଳନରେ ଅବହେଳା କଲେ ଲକଡାଉନ ହେବ, ଏଭଳି ସତର୍କବାଣୀ ସହ ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଗୁଲ ଓ ଫେସବୁକକୁ 25ଟି ଭିନ୍ନ ଭିନ୍ନ ୱେବସାଇଟ୍, ଆକାଉଣ୍ଟସ୍ ଓ ପେଜ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ପ୍ରାଇମେରୀ ସ୍କୁଲକୁ ପ୍ରଥମେ ଖୋଲିବାକୁ ନିଆଯାଉ ପଦକ୍ଷେପ। ସ୍କୁଲ ଖୋଲିବା ନେଇ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ବିଶେଷଜ୍ଞ। ଛାତ୍ରଛାତ୍ରୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି, ଆଗକୁ ଘୁଞ୍ଚାନ୍ତୁ ନିଟ୍ ପରୀକ୍ଷା: ରାହୁଲ ଗାନ୍ଧୀ। ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 801 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ। ଏହି ସୁସ୍ଥ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 9,98,591 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,12,805କୁ ବୃଦ୍ଧି ପାଇଥିବା ବେଳେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 6099 ଜଣ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 8062କୁ ବୃଦ୍ଧି ପାଇଛି। ଏବଂ ଶେଷରେ ଆଜିର ଅନୁଚିନ୍ତା: କୋଭିଡ଼ ନିୟମ ସମସ୍ତେ ପାଳନ କରନ୍ତୁ, ଟୀକା ନିଅନ୍ତୁ, ସର୍ବଦା ଜନଗହଳିଠୁ ଦୂରରେ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ଖବର ମଞ୍ଜରୀକୁ ମୁଁ ଶେଷ କରୁଛି। ମୁଁ ସଂଶୟ, ନମସ୍କାର।